ଶନି ମନ୍ଦିରରୁ ରୂପା ଓ ସୁନା ଲୁଟ୍। ଏଭଳି ଘଟଣା ଘଟିଛି ନୀଳଗିରି ଥାନା ଖଦିପଡ଼ା ଗାଁରେ। ମନ୍ଦିରର ଚାବି ଭାଙ୍ଗି 1 କେଜିରୁ ଅଧିକ ରୂପା ମୁକୁଟ ସହିତ ଅନ୍ୟାନ୍ୟ ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ପରେ ପୂଜକ ମନ୍ଦିର ଚାବି ପକାଇ ଚାବି ନେଇ ଆସିଥିଲେ। ହେଲେ କେହି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ମୁକୁଟ ଅଳଙ୍କାର ଲୁଟି ନେଇ ଫେରାର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଲୋକନାଥ ଦଳେଇ ଆମ ସହିତ ଯୋଡ଼ିଛନ୍ତି। ତେବେ ଲୋକନାଥ, ପ୍ରକୃତରେ କ'ଣ କ'ଣ ସବୁ ଚୋରି ହୋଇଛି ଏବଂ ଏନେଇ ଥାନାରେ କୌଣସି ପ୍ରକାର ମାମଲା ରୁଜୁ କରାଯାଇଛି କି ନାହିଁ?
ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହୋଇନାହିଁ, କିନ୍ତୁ ଖବର ପାଇକି ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନୀଳଗିରି ଆଇଆଇସି ପ୍ରଭଞ୍ଜନ ବେହେରା ଏବଂ ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଯୋଉ ମନ୍ଦିରର ରୂପାର ମୁକୁଟ ଥିଲା ଏବଂ ସୁନାର ବିଭିନ୍ନ ପ୍ରକାର ଅଳଙ୍କାର ଭକ୍ତଙ୍କ ଦ୍ୱାରା ଥିଲା, ସେଗୁଡ଼ିକ ସବୁ ନେଇଯାଇଛନ୍ତି। ଏବଂ ପାରିପାର୍ଶ୍ୱିକ ଅବସ୍ଥା କହୁଛି, ମନ୍ଦିରର ପଛପଟ ଦେଇକି ଦୁର୍ବୃତ୍ତମାନେ ପ୍ରବେଶ କରିଛନ୍ତି ଏବଂ ଚାବିକୁ ଭାଙ୍ଗିକି ଠାକୁର ଯେତେ ଗହଣା ଥିଲା ରୂପାରେ ଏବଂ ସୁନାରେ, ସେ ସମସ୍ତଙ୍କୁ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତମାନେ।
ଧନ୍ୟବାଦ ଲୋକନାଥ ଆପଣଙ୍କର ସୂଚନା ପାଇଁ।